ଦେଖନ୍ତୁ, ପ୍ରଥମରୁ ଆଲୋଚନା ହେଇକି ଆସୁଛି ଯେ କଂଗ୍ରେସ ତାର ପ୍ରଥମରୁ ଗୋଟେ କ୍ରାଇସିସ୍ ଅଫ୍ କ୍ୟାଣ୍ଡିଡେଟ୍ସରେ ଗୋଟେ ରହିଛି ଏବଂ ଭଲ କ୍ୟାଣ୍ଡିଡେଟ୍, ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ନାହାନ୍ତି ବୋଲି ଏକଥା ଆଲୋଚନା ହେଉଥିଲା। ଏବଂ ଏକଥା ବି ସମସ୍ତେ ଜାଣିଛନ୍ତି ବା ଆଲୋଚନା ଢେର ହେଇଛି ଯେ କଂଗ୍ରେସ ନିଶ୍ଚିତ ଭାବରେ ଯେଉଁମାନେ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ରହିଛନ୍ତି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ପୋଚିଂ କରିବ। ପୋଚିଂ କରିବା ଅର୍ଥ ଯେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେମିତି ଆମେ ବିଜୁ ଜନତା ଦଳରେ ଦେଖିଲେ, ତାଙ୍କର ଯଦି କଥାକୁ କୋଟ୍ କରିବା ତାହେଲେ ପ୍ରତି କନଷ୍ଟିଚୁଏନ୍ସିର 68 ଲେଖା ପାଖାପାଖି ଆଶାୟୀ ପ୍ରାର୍ଥୀ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଆପଣ ଦେଖିବେ 3-4 ଜଣ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ଅଛନ୍ତି। ତ ସେ ଦୁଇ ଦଳ ଯେତେବେଳେ କ୍ୟାଣ୍ଡିଡେଟ୍ସ ଲିଷ୍ଟ ପ୍ରାୟତଃ ଘୋଷଣା କରିସାରିଲେଣି, ତାଙ୍କର 3/4 ଘୋଷଣା ସରିଲାଣି, ଅଳ୍ପ ସିଟ୍ ବାକି ଅଛି। ତ ସେଇ ଯେଉଁ ଯେଉଁ ଆସନର ସବୁ ଘୋଷଣା କରାଯାଇଛି, ପ୍ରାର୍ଥୀ ଘୋଷଣା କରାଯାଇଛି, ସେଠି ଯେଉଁ ପୋଟେନ୍ସିଆଲ ଦକ୍ଷ ପାରଦର୍ଶୀ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ଯିବେ କୁଆଡ଼େ? ତାଙ୍କ ପାଇଁ ବର୍ତ୍ତମାନ only outlet open is Congress. ତ ସେଇ କଂଗ୍ରେସଟା ହେଉଛି ଏକମାତ୍ର ଖୋଲା ତ ରହିଛି, ତ ସେଇଠିକି ଯେ ଆସିବେ। ଏବଂ କଂଗ୍ରେସ ଦେଖୁଛି ଯେଉଁମାନେ ବିଜେଡ଼ିର ହୁଅନ୍ତୁ କି ବିଜେପିର ହୁଅନ୍ତୁ, ଅନ୍ତତଃ ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଯେଉଁମାନେ ଆସିବେ, they are coming with some brand value, some brand equity, some face value. ଏ ତିନିଟା ଜିନିଷ ସାଙ୍ଗରେ ନେଇକରି ଆସୁଛନ୍ତି। ତ ଯେତେବେଳେ ଏ ତିନିଟା ଜିନିଷ ସାଙ୍ଗରେ ନେଇକରି ଆସୁଛନ୍ତି, ଓଭର the years ସେଇ ଲୋକମାନେ ପଲିଟିକ୍ସରେ ଅଛନ୍ତି, ରହିଛନ୍ତି, ରହିବେ ମଧ୍ୟ। ତ ସେମାନଙ୍କର ମଧ୍ୟ ନିଜ ନିଜ କନଷ୍ଟିଚୁଏନ୍ସିରେ ଫ୍ୟାନ୍ ଫଲୋଇଂ ବା ନିଜର ସମର୍ଥନର ଗୋଟେ ବେସ୍ ଅଛି, ସମର୍ଥକ ଅଛନ୍ତି ଯେଉଁମାନେ ତାଙ୍କ ପାଇଁ କ୍ୟାମ୍ପେନିଂ କରିବେ। ତ ସିଧାସଳଖ ଯେତେବେଳେ ସେମାନେ କଂଗ୍ରେସକୁ ଆସୁଛନ୍ତି, କଂଗ୍ରେସର ବ୍ରାଣ୍ଡ ତାଙ୍କ ସହିତ ଯୋଡ଼ି ହେଉଛି, ସେମାନଙ୍କର ବ୍ରାଣ୍ଡ କଂଗ୍ରେସ ସହିତ ଯୋଡ଼ି ହେଉଛି। ତ ବର୍ତ୍ତମାନ ଆମେ କହିପାରିବା କଂଗ୍ରେସ ହେଉଛି ବର୍ତ୍ତମାନ ଥାର୍ଡ ଅଲ୍ଟରନେଟିଭ୍ ଯେଉଁମାନେ ରହିଛନ୍ତି ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ, ଯେଉଁମାନେ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇବେ ଏବଂ ନିର୍ବାଚନ ଲଢ଼ିବେ। ବିଲକୁଲ ବାଲେଶ୍ୱର, ପାରାଦୀପ ଇତ୍ୟାଦି ହୁଅନ୍ତୁ ବା ଆପଣଙ୍କର ନୀଳଗିରି ଇତ୍ୟାଦି ହୁଅନ୍ତୁ, ଯେଉଁଠି ଆପଣଙ୍କର କିଛି ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ବାଦ ପଡ଼ୁଛନ୍ତି, ସେମାନେ ବର୍ତ୍ତମାନ କଂଗ୍ରେସକୁ ଆସିବେ। ଏବଂ ଆପଣ ଦେଖିବେ ପଶ୍ଚିମାଞ୍ଚଳରୁ ମଧ୍ୟ ସେମିତି ଦୁଇ ଚାରିଟା ଜାଗାରୁ ଖବର ଆସୁଛି, ଯେଉଁମାନେ ବିଜେଡ଼ି ଟିକେଟରୁ ବଞ୍ଚିତ ହୋଇଛନ୍ତି, ବିଜେପି ଟିକେଟରୁ ବଞ୍ଚିତ ହୋଇଛନ୍ତି, ସେମାନେ ମଧ୍ୟ କଂଗ୍ରେସକୁ ଆସିବାର ପୁରା ଯୋଜନା ତିଆରି କରିକି ରହିଛନ୍ତି।